ମାନେ ଆଜ୍ ଏନ୍ ହିରୋ କେବେ ମୁଁ ପ୍ରେଜେଣ୍ଟ କରିନି, ବଟ୍ ରିତିକ ରୋଶନକୁ ଫଲୋ କରେ। ତ ଛୋଟବେଳେ ମାନେ ଯେମିତିକି ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିବାର ଷ୍ଟାଇଲ୍ ହଉ ମୋର କି ଚଷମା ଫସମା ପିନ୍ଧିବାର ହଉ, ତ ସେ ଗୋଟେ ଥିଲା ମନରେ ଗୋଟେ ଇଚ୍ଛା। ତ ଘରେ ବି କୁହନ୍ତି କି ହଁ, ମାନେ ସମସ୍ତଙ୍କ ମୁହଁରୁ ଗୋଟେ ୱାର୍ଡ଼ ବାହାରେ କି ଗୋଟେ ହିରୋଟେ ହବ ବଡ଼ ହେଲେ ତ।
ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସରରୁ କ୍ୟାରିୟର ଆରମ୍ଭ ହୁଏ, ତାପରେ ରିଲ୍ସରେ ନୁହେଁ, ଆଗ ଟିକଟକ୍ରେ ପାଦ ଦିଅନ୍ତି, ତାପରେ ରିଲ୍ସରେ ହିରୋ ସାଜିଯାଆନ୍ତି। ଅନେକ ଲୋକଙ୍କର ସେ ଫ୍ୟାନ୍ସ, କେଜାଣେ କେତେ ଝିଅମାନଙ୍କର ସେ କ୍ରଶ୍ ବି ହେଇଛନ୍ତି। ଆମ ସହିତ ଅଛନ୍ତି ଦ ଚକୋଲେଟ୍ ହିରୋ ସଞ୍ଜୟ ମହାପାତ୍ର। ପ୍ରଥମେ ଓଡ଼ିଶା ଭାସ୍କରକୁ ମୁଁ ତାଙ୍କୁ ସ୍ୱାଗତ କରିବି। କେମିତି ଅଛ ସଞ୍ଜୟ?
ବହୁତ ବଢ଼ିଆ ଅଛି। ନମସ୍କାର ପ୍ରଥମେ ଆପଣଙ୍କୁ ସମସ୍ତଙ୍କୁ, ବହୁତ ବହୁତ thank you ଆପଣ।
ହୋଲି କେମିତି ଗଲା?
ହୋଲି ବହୁତ ସୁନ୍ଦର ଗଲା।
ତାଙ୍କୁ ଦେଖିକି ଜାଣି ହେଉଛି ଯେ ହୋଲି କେମିତି ହିଁ ଗଲା। ସଞ୍ଜୟ, ଏବେ ଲାଇଫ୍ କେମିତି ଚାଲିଛି? ରିଲ୍ସରେ ତ ସବୁବେଳେ ହିଁ ତମେ ଫେମସ୍ ଥାଅ, ଏବେ କେମିତି ଲାଇଫ୍?
ଲାଇଫ୍ ତ ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ ଥାଏ। ଅପ୍ସ ଆଣ୍ଡ ଡାଉନ୍ ନେଇକି ଚାଲିବାକୁ ପଡ଼େ। ଭଲ ବି ଥାଏ, ଖରାପ ବି ଆସେ, ତ ଭଲ ଚାଲିଛି।
ସଞ୍ଜୟ, ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସରରୁ କ୍ୟାରିୟର ଆରମ୍ଭ ହୁଏ। ବାପା ଜଣେ ପ୍ରିନ୍ସିପାଲ, ସବୁବେଳେ ଚାହାନ୍ତି କି ମୋ ପୁଅ ଟିକେ ଭଲ କ୍ୟାରିୟରକୁ ଚୁଜ୍ କରୁ, ଯେମିତିକି ଡକ୍ଟର ହଉ, ଇଞ୍ଜିନିୟର ହଉ, ଅନେକ ମାନେ ଭଲ ଜବ୍ଟେ ଟିକେ ଚୁଜ୍ କରୁ, ସିକ୍ୟୋର ହଉ ଲାଇଫଟା। ଏମିତି ଷ୍ଟ୍ରଗଲିଂ କ୍ୟାରିୟର କାହିଁକି ବାଛି?
ଛୋଟବେଳୁ ମାନେ ମୋର ଗୋଟେ ଥିଲା ଇଚ୍ଛା, ମୁଁ ଟୁ ବି ଅନେଷ୍ଟ, ମାନେ ମୁଁ ଚାହୁଁଥିଲି କି ମୁଁ ବଡ଼ ହେଲେ ଗୋଟେ ଭଲ ଆକ୍ଟର ହେବି। ମାନେ ଆଜ୍ ଏନ୍ ହିରୋ କେବେ ମୁଁ ପ୍ରେଜେଣ୍ଟ କରିନି, ବଟ୍ ରିତିକ ରୋଶନକୁ ଫଲୋ କରେ। ତ ଛୋଟବେଳେ ମାନେ ଯେମିତିକି ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିବାର ଷ୍ଟାଇଲ୍ ହଉ ମୋର କି ଚଷମା ଫସମା ପିନ୍ଧିବାର ହଉ, ତ ସେ ଗୋଟେ ଥିଲା ମନରେ ଗୋଟେ ଇଚ୍ଛା। ତ ଘରେ ବି କୁହନ୍ତି କି ହଁ, ମାନେ ସମସ୍ତଙ୍କ ମୁହଁରୁ ଗୋଟେ ୱାର୍ଡ଼ ବାହାରେ କି ଗୋଟେ ହିରୋଟେ ହବ ବଡ଼ ହେଲେ। ତ ମୋ ମନରେ ବି ଗୋଟେ ସବୁବେଳେ ମୁଭିଜ୍ ଦେଖେ ଛୋଟବେଳେ, ରିତିକ ରୋଶନକୁ ଫଲୋ କରେ, ଓଡ଼ିଆରେ ବାବୁସାନ ଭାଇ ସର୍ ଯିଏକି, ମାନେ ତାଙ୍କର ବି ମୁଁ ବହୁତ ବଡ଼ ଫ୍ୟାନ୍। ତ ମୋତେ ବଢ଼ିଆ ଲାଗେ ଅଭିନୟ କରିବାକୁ ଆଉ ଇଚ୍ଛା। ଘରେ ବି ମୋତେ ସବୁବେଳେ କୁହନ୍ତି, ଠିକ୍ ଅଛି, ତୁ ଯେଉଁଟା କରୁଛୁ ମେ ବି ତୋ ପାଇଁ ସେଇଟା ଭଲ, କରେ।
ଯେତେବେଳେ ରିଲ୍ସ ଆଉ ଟିକଟକ୍ କରିବା ଆରମ୍ଭ କଲ, ସେତେବେଳେ ଭାବିଥିଲ କି ଏତିକି ଫେମସ୍ ହବ, ଲୋକ ଏତିକି ଭଲ ପାଇବା ଦେବେ?
ନା, ମୁଁ ଷ୍ଟାର୍ଟିଂ କରିଥିଲି ଯେତେବେଳେ କିଛି ଭାବିନଥିଲି, ବାସ୍ କଷ୍ଟ ମାନେ ଏମିତି ଭିଡ଼ିଓକୁ ନେଇକି କରେ, ତ ଜାଣିନଥିଲି କ'ଣ ହବ। ଭଗବାନ କରନ୍ତୁ ବେଟର୍ ହଉ, ଭଲ ହଉ ଆହୁରି।
ତମର ଟ୍ରାନଜିସନ୍ ଭିଡ଼ିଓ ଲୋକଙ୍କୁ ବହୁତ ପସନ୍ଦ ଆଉ ବହୁତ ଭଲସେ କର। କେତେ ସମୟ ଲାଗେ ଆଉ କେତେ କଷ୍ଟ କର ତମେ ସେଥିପାଇଁ actually?
ଗୋଟେ ଭିଡ଼ିଓ ପାଇଁ ମାନେ ମୁଁ ପ୍ରି ପ୍ଲାନ୍ କରିଦିଏ। ତ ଫାର୍ଷ୍ଟ ଗୋଟେ ପେପର୍ ୱାର୍କ କରିଦିଏ କି ହଁ, ମୋତେ ଏମିତି କରିବାର ଅଛି, ଆଉ ଗୋଟେ ଡାଇଗ୍ରାମ୍ ବନେଇ ଦିଏ ପ୍ରପର୍। ତ ଫାର୍ଷ୍ଟ ଲେଖିଦିଏ ପେପର୍ ୱାର୍କ କରିକି, ତାପରେ ସୁଟ୍ କରିବାକୁ ମୋତେ 3-4 ଆୱାର ଲାଗିଯାଏ, 3-4 ଘଣ୍ଟା, ଆଉ ଏଡ଼ିଟିଂ 2-3 ଆୱାର ଲାଗେ ଆଉ ଗୋଟେ ଭିଡ଼ିଓ ପାଇଁ।
ତ ମାନେ ମିନିମମ୍ କେତେ ଘଣ୍ଟା ଏଇଠି ହେଇଗଲା?
6-7 ଆୱାର।
6-7 ଆୱାର ଗୋଟେ ଭିଡ଼ିଓ ପଛରେ ତମେ ଦେଇଦିଅ। ଆଉ ସେତିକି ଭଲ ପାଇବା ତମେ ଲାଇକ୍ ଆଶା କର କି ଏତିକି ଭଲ ପାଇବା ମୋତେ ମିଳିବ ବୋଲି? ଏତିକି ଲାଇକ୍ସ ହଉ କି ଭଲ ପାଇବା ହଉ, କମେଣ୍ଟସ୍ ହଉ, ଯାହା ବି ହଉ, କ'ଣ ଭାବ କି ମୁଁ ଯେତେବେଳେ ଏତିକି ପରିଶ୍ରମ କରୁଛି, ମୋତେ ତା ବଦଳରେ ଏତିକି ଭଲ ପାଇବା ମିଳିବ?
ଆକ୍ଚୁଆଲି ମୁଁ ଲାଇକ୍ କମେଣ୍ଟସ୍ ତ ଭାବିନଥିଲି, ବଟ୍ ମୁଁ ଯେତେବେଳେ ଭାବେ କି ଏ ଜିନିଷଟା କରିବି, ତ ମୋତେ ଲାଗେ କି ମାନେ ଯେତେବେଳେ ଷ୍ଟାର୍ଟ କରିଥିଲି, ତ ମୁଁ ଭାବେ କି ଆ ପରଟା ଆଉ ଟିକେ ବେଟର୍ ହଉ। ତ ମୁଁ ଟ୍ରାଏ କରେ କିଛି ଇନୋଭେଟିଭ୍ ନୂଆ କରିବାକୁ ଚେଷ୍ଟା କରେ। ବହୁତ ଜିନିଷ ବି ହୁଏନି, ବେଳେବେଳେ ମାନେ ଖରାପ ବି ହେଇଯାଏ। ଟିକେ ମନ ମୋର ହୁଏ କି କାହିଁକି ଏଇଟା ଖରାପ ହେଇଗଲା, ତ ଆଉ ଟିକେ ଭାବିବି କ'ଣ କରିବି। ତ ଲାଇକ୍ସ ଭ୍ୟୁ ତ ମୁଁ ଭାବିନି, ବଟ୍ ଯାହା ହଉ ସମସ୍ତେ ଭଲ ପାଆନ୍ତି, ମୋତେ ବହୁତ ଭଲ ଲାଗେ, ମାନେ ଥ୍ୟାଙ୍କଫୁଲ୍ ଫିଲ୍ ହୁଏ କି ହଁ, ଆଟଲିଷ୍ଟ ବାକି ପରିଶ୍ରମ ଆମେ ଲାଇଫ୍ରେ କରିବା କଥା, ତାହେଲେ ନିଜର ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ଥାଏ କି ୟେସ୍, ମାନେ ମୁଁ କରିଛି ବୋଲି।
ପାଠ ପଢ଼ା କ'ଣ କେମିତି ଚାଲିଛି? ୟା ସହିତ କ୍ୟାରିୟର ବିଷୟରେ କିଛି ଭାବିଛ କି ନାହିଁ, କି ଏ ଅପସନ୍ କିଛି ରଖିବା ଦରକାର, କାହିଁକି ନା ଏଥିରେ କିଛି ଷ୍ଟାବିଲିଟି ବି ନଥାଏ, ତ ଆଗକୁ ଯାଇ କ'ଣ କରିବ, ସାଇଡ଼୍ରେ କିଛି ଅପସନ୍ ରଖିବା, ସେମିତି କିଛି?
ହଁ, ମୁଁ ତ ଆଫ୍ଟର 10th Utkal ସଙ୍ଗୀତ ମହାବିଦ୍ୟାଳୟରେ ହିଁ ପଢ଼ୁଥିଲି। ତାପରେ ଡିପ୍ଲୋମା କରିଛି, ଡିଗ୍ରୀ କରିଛି। ତ ଏବେ ପଜ୍ ନେଇଛି କିଛି ଟାଇମ୍ ପାଇଁ, ଯେହେତୁ ଅଭିନୟକୁ ଟିକେ ସିରିୟସ୍ ଦେଉଛି, ତ ଏବେ ପଜ୍ ନେଇଛି। ବାକି ନେକ୍ସଟ ଇୟର୍ ପ୍ଲାନ୍ କରୁଛି ମୁଁ ଜର୍ଣ୍ଣାଲିଜିମ୍ କରିବା ପାଇଁ। ତ ହୋପ୍ ଭଲ ହଉ, ଜର୍ଣ୍ଣାଲିଜିମ୍ ବି ମାନେ ବେଷ୍ଟ ହଉ। ଲାଇଫ୍ର ମାନେ କେବେ ପଢ଼ା ବି ବନ୍ଦ ହେବା କଥା ନୁହଁ, ତ କଣ୍ଟିନ୍ୟୁ ଥାଉ। ତ ଭାବୁଛି ଜର୍ଣ୍ଣାଲିଜିମ୍ କରିବି, କଣ୍ଟିନ୍ୟୁ ରଖିବି ପଢ଼ା।
ତ ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓସ୍ ତମେ କରୁଛ, ଆଗକୁ ୱେବ୍ ସିରିଜ୍ ବି ଆସୁଛି, ଅନେକ ଜିନିଷ ଆସୁଛି। ଏତେ ସବୁ ହେଲା ପରେ ବି କେଉଁଠି ତୁମକୁ ଲାଗୁଛି କି ମୋର ଏଇଠି କମି ରହିଯାଉଛି, କି ମୁଁ ସେଇ ଲେଭେଲରେ ପହଞ୍ଚି ଗଲିଣି, ସେମିତି କେବେ ଫିଲ୍ ହେଇଛି?
ନା, ସେମିତି କେବେ ଫିଲ୍ ହେଇନି। ମୁଁ ସବୁବେଳେ ଭାବେ କି ମୋ ଭିତରେ ମାନେ ଯେଉଁ ଯେଉଁ ଡିମେରିଟ୍ ଅଛି କି ମାନେ ଫଲ୍ଟ ଅଛି, ମୁଁ ସେଗୁଡ଼ାକୁ ଠିକ୍ କରିବାକୁ ଚାହେଁ। ଆଉ ମୋତେ ନିଜକୁ ମାନେ ସବୁବେଳେ ଫିଲ୍ ହୁଏ କି ହଁ, ମୁଁ କରୁଛି, ବଟ୍ ମୋତେ ଆହୁରି ବେଟର୍ କରିବାର ଅଛି, ଆହୁରି ବେଟର୍। ତ ଶିଖିବାର କିଛି ସୀମା ନଥାଏ, ସୀମା ନଥାଏ ଶିଖିବାର। ତ ଆହୁରି ବେଟର୍ ମୁଁ ଚାହୁଁଛି କରିବା ପାଇଁ। ତ ହୋପ୍ ଭଲ ହଉ, ମୁଁ ଆହୁରି ଏଣ୍ଟରଟେନ୍ କରିପାରେ ଭଲ ଭଲ ଜିନିଷ, ଅଭିନୟରେ ହଉ, ଡ୍ୟାନ୍ସରେ ହଉ। ଭଲ ଆକ୍ଟରଟା ହେବା ଇଚ୍ଛା ଅଛି, ତ ଚେଷ୍ଟା କରିବି ନିହାତି ସବୁବେଳେ।
ଛୁଆବେଳୁ ଆକ୍ଟର ହେବାର ଇଚ୍ଛା ନେଇ ଯେଉଁ ରିଲ୍ସ ତମେ ଆରମ୍ଭ କଲ, ରିଲ୍ସରେ ସେତେବେଳେ ଅଧିକ ଲୋକ ସେତେବେଳେ ଦେଖୁ ବି ନଥିଲେ, ତମକୁ ଜାଣି ବି ନଥିଲେ। କେଉଁ ଭିଡ଼ିଓରୁ ଲୋକ ଅଧିକ ଜାଣିଲେ ତମକୁ?
ମୋର ଫର୍ଷ୍ଟ ଭିଡ଼ିଓ ଥିଲା ଗୋଟେ ଟିକଟକ୍ ଟାଇମ୍ରେ, ଦେଶୀ ପିଲା। ତ ସେ ଗୀତର ଟ୍ରାଞ୍ଜିସନ୍ ମେ ବି ମୋତେ ସମସ୍ତେ ମାନେ ଚିହ୍ନିଥିଲେ। ସେଇଟା ମୋର ଷ୍ଟାର୍ଟିଂ ଥିଲା, ଦେଶୀ ପିଲା, ଯେଉଁଥିରେ କି ଲୋକମାନେ ଆକ୍ଚୁଆଲି ମୋତେ ଚିହ୍ନିଥିଲେ କି ହଁ, ମାନେ ସଞ୍ଜୟ ବୋଲି ଗୋଟେ କିଏ ଅଛି କି କ'ଣ। ତ
ସଞ୍ଜୟ, ବର୍ତ୍ତମାନ ତୁମ ଏଜ୍ର ଅନେକ ଆକ୍ଟର୍ସ ଅଛନ୍ତି, ଯେମିତିକି ହଉ ଶୈଳେନ୍ଦ୍ର ହୁଅନ୍ତୁ କି ଅନେକ ଆକ୍ଟ୍ରେସ୍ ହୁଅନ୍ତୁ, ଯେଉଁମାନେ ତୁମ ସହିତ ମ୍ୟୁଜିକ୍ ଭିଡ଼ିଓଜ୍ ବନାଉଛନ୍ତି, ସମସ୍ତେ ବନାଉଛନ୍ତି। କାହା ସହିତ ବଣ୍ଡିଙ୍ଗ ତୁମର ବହୁତ ଭଲ?
ସମସ୍ତଙ୍କ ସାଙ୍ଗରେ ବଣ୍ଡିଙ୍ଗ ଭଲ, କାହା ସାଙ୍ଗରେ ଖରାପ ନାହିଁ, ସମସ୍ତ ସାଙ୍ଗରେ ବହୁତ ଭଲ।
କେବେ କମ୍ପିଟିଟର୍ସ ଆସିନାହାନ୍ତି?
କମ୍ପିଟିଟର୍ସ ମାନେ ଏଇଟାକୁ ପଜିଟିଭ୍ ୱେରେ ନେବା କଥା। ମାନେ ସମସ୍ତେ ଭଲ କରୁଛନ୍ତି, ତମେ ବି ତାଙ୍କଠୁ ବି ଆହୁରି ଭଲ କରିବାକୁ ଟ୍ରାଏ କର, ବଟ୍ ସେଟାକୁ ପଜିଟିଭ୍ ୱେରେ ନେଇକି କର। ସେମିତି ମାଇଣ୍ଡରେ ମାନେ କମ୍ପିଟିଟରକୁ ନେଇକି ଯଦି କିଛି ଗୋଟେ ଭୁଲ ଭାବିଦେବ, ତ ସେଇଟା ଗୋଟେ ଅଲଗା ଡିଷ୍ଟ୍ରାକ୍ଟ ହେଇଯାଏ ମାଇଣ୍ଡ। ତ ସେମିତି ନୁହଁ, ମାନେ ନିଜକୁ ବି କେବେ କମ୍ ଭାବିବନି, ତ ଷ୍ଟ୍ରଙ୍ଗ ହେଇକି ନିଜକୁ ବି ପ୍ରେଜେଣ୍ଟ କରିବାର ଥାଏ। ଆଉ
କେବେ ଏମିତି ଥାଏ, ଯେଉଁ ପାଖ କମ୍ପିଟିଟର୍ସ ଥାଆନ୍ତି କି ଆକ୍ଟର୍ସ ଥାଆନ୍ତି, ଯିଏ ବି ଥାଆନ୍ତି, ଟିକେ ଜେଲସ୍ ବି ଫିଲ୍ କରନ୍ତି because of ତମେ ତ ଆଗକୁ ଯାଅ। ତ ସେମିତି କେବେ ମନ ମତାନ୍ତର ହେଇଯିବା, ଝଗଡ଼ାଟେ ହେବା, କାହାକୁ କ'ଣ କିଏ ଆପଣଙ୍କୁ କିଏ କ'ଣ କହିଦେଇଥିବ, ସେମିତି କେବେ?
ନା, ସେମିତି କେବେ ହେଇନି, ସେମିତି କେବେ ହେଇନି।
କେବେ ବି ହେଇନି?
ନା।
ହେଇଥିଲେ ବି ସେ କହିବେନି। ହଉ, ଛାଡ଼ନ୍ତୁ। ଆଚ୍ଛା, ବର୍ତ୍ତମାନ ଘରେ ସପୋର୍ଟ କେତେ କରୁଛନ୍ତି ଏଇଟା?
ଘରେ ପ୍ୟାରେଣ୍ଟସ୍ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆକ୍ଚୁଆଲି ମୁଁ ଯାହା ଅଛି ବି ଆଜି, ମୁଁ ମାନେ ପ୍ୟାରେଣ୍ଟସ୍ଙ୍କ ପାଇଁ ହିଁ ଅଛି। ସେମାନେ ମୋତେ ବହୁତ ସବୁ ଜିନିଷରେ, ମାନେ ବାବା ମା ତ ସବୁ ଜିନିଷରେ ମୋତେ ଯେଉଁଟା ମୁଁ ମୋତେ ୱିକ୍ ଫିଲ୍ ହୁଏ ଯଦି କି, ତ ସିଏ ବି ମୋତେ ସପୋର୍ଟ କରନ୍ତି କି ନା, ଏଇଟା ହବ, ତୁ କରେ। ତ ଗୋଟେ ପୁଶ୍ ମିଳେ। ଆଉ ବାପା ମାଆଙ୍କଠୁ ମିଳିଲେ ବ୍ଲେସିଂସ୍ ତ ସବୁ ଭଲ ହିଁ ହୁଏ।
ସଞ୍ଜୟ, ଗୋଟେ କଥା ଥିଲା ଯୋଉଟାକି ମୋର ନୁହେଁ, ସମସ୍ତଙ୍କର ପ୍ରଶ୍ନ, ଯୋଉଟାକି ମୁଁ ବି ଭାବୁଥିଲି ଯେତେବେଳେ ରିଲ୍ସ ଦେଖେ। ତମେ ଜଣେ ଆକ୍ଟ୍ରେସଙ୍କ ସହିତ ରିଲ୍ସ କରୁଥିଲ, ନାଁ ବି ମୁଁ କହିଦେଉଛି, ନୀଲାକ୍ଷୀ ପାତ୍ର। ବହୁତ ଲୋକଙ୍କର କମେଣ୍ଟସ୍ ଆସେ ଆଉ ବହୁତ ଶୁଣିବାକୁ ବି ମିଳେ କି you both are dating with each other. ତ ଜିନିଷଟା କ'ଣ ଥିଲା?
ନା, ସେମିତି କିଛି ନୁହଁ। We are friends, ମାନେ ଆମେ ମାନେ ସାଙ୍ଗ ଥିଲୁ। ମାନେ ଥାଏ କିଛି ଗୋଟେ ଟାଇମ୍ ପିରିୟଡ଼, ତ ମେ ବି କିଛି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଲାନି ବୋଧେ। ତ ମାନେ ଠିକ୍ ଅଛି, ସେପାରେଟେଡ଼ ଅଛୁ। ସିଏ ତାଙ୍କ ଲାଇଫ୍ରେ ଅଛନ୍ତି, ମୁଁ ମୋ ଲାଇଫ୍ରେ ଅଛି, ଭଲ ଅଛନ୍ତି, କିଛି ନାହିଁ। She is good, I am also good.
Okay, ମାନେ ଏବେ ଦି ଜଣ କଥାବାର୍ତ୍ତା ହଉଛନ୍ତି?
କ୍ୱେଶ୍ଚନ୍, ନା, କଥା ହଉନୁ।
ତ ଓକେ, ଅନେକ ରିଲ୍ସ ଦେଖିବାକୁ ମିଳୁଥିଲା ଆପଣ ଦୁଇ ଜଣଙ୍କର, ଲୋକ ବି ବହୁତ ଭଲ ପାଇବା ଦେଉଥିଲେ, ମ୍ୟୁଜିକ୍ ଭିଡ଼ିଓଜ୍ ବି ଅଛି ଆପଣ ଦୁଇ ଜଣଙ୍କର। ତ ପ୍ରୋବ୍ଲେମ୍ ପଚାରିଲେ ବୋଧ ହୁଏ ତମେ କହିବ କି ନାହିଁ, ଫିର୍ ବି ମୁଁ ପଚାରୁଛି, କେଉଁଠି ପ୍ରୋବ୍ଲେମଟା ହେଲା ଆଉ ମାନେ କାହିଁକି ସେପାରେଟ୍ ହେଲା?
ସେମିତି କିଛି ମାନେ ସେମିତି କିଛି ନୁହଁ, ମାନେ ସେପାରେଟ୍ ନୁହଁ, ମାନେ ନିଜ ନିଜ ଲାଇଫ୍ରେ ସମସ୍ତେ ବିଜି ଅଛନ୍ତି। ତ ଆମେ ସିଏ ତାଙ୍କ ଲାଇଫ୍ରେ ବିଜି, ମୁଁ ମୋ ଲାଇଫ୍ରେ ବିଜି ଅଛି। ତ ଏଇଟା କିଛି ମାନେ ଏମିତି।
You are not comfortable, okay, ମୁଁ ଚେଞ୍ଜ କରିଦେଉଛି କ୍ୱେଶ୍ଚିନ୍। ସଞ୍ଜୟଙ୍କୁ ଅନେକ ଝିଅ କ୍ରସ୍ କରିକି ବୁଲୁଛନ୍ତି, ରାଇଟ୍? ତ କେତେଟା ଝିଅ ତୁମକୁ ପ୍ରପୋଜ କଲେଣି?
କ୍ୱେଶ୍ଚନ୍, ପ୍ରପୋଜ, ନା।
କେହି ବି ନାହିଁ?
କେହି କରିଥିବେ ଯାହାକୁ ତମେ ରିଜେକ୍ଟ କରିଥିବ?
ନା, ମୁଁ ମାନେ ରିଜେକ୍ଟ କରିନି। ମୋତେ ଯେଉଁମାନେ ବି ପ୍ରପୋଜ୍ କରୁଛନ୍ତି, ମୁଁ ତାଙ୍କୁ ରେସ୍ପେକ୍ଟ କରେ, ମାନେ ତାଙ୍କ ଥଟ୍ଟାକୁ, କାହିଁକିନା ଜଣେ ଜଣଙ୍କୁ ପସନ୍ଦ କରିବାଟା ଖରାପ ନୁହଁ, ତାକୁ ଭୁଲ ୱେରେ ନ ଦେଖିବାଟା ଭଲ। ତ ଆଜ୍ ଏ ଫ୍ରେଣ୍ଡ ବି ଭଲ ପାଇ ହୁଏ, ମାନେ ଯେଉଁଟାକି ଗୋଟେ ଭଲ ଆଖିରେ। ମେନ୍ ହେଉଛି ଡିପେଣ୍ଡ କରେ ନଜରିଆ ଉପରେ। ଆପଣ ଯଦି ସାମ୍ନା ଲୋକଟାକୁ ଭଲରେ ଦେଖୁଛନ୍ତି, ତ ସେ ଭଲ ପାଇବାଟା ଭଲ ଶୁଦ୍ଧ ହେଇଯାଏ। ଓଡ଼ିଆରେ ତାକୁ ମାନେ ଶୁଦ୍ଧ କୁହନ୍ତି, ପିଓର ହେଇଯାଏ, ତ ଭଲ ଲାଗେ। ସେଇଟା ଗୋଟେ ବ୍ଲେସିଂସ୍, ମାନେ ସେ ଯେଉଁ ପ୍ରେମଟା ଗୋଟେ ବ୍ଲେସିଂସ୍। ତାକୁ ଖରାପ ୱେରେ ନ ନେଇକି ଭଲ ୱେରେ ନେଲେ ବହୁତ ବଢ଼ିଆ।
କେବେ ଅଫଲାଇନ୍ ହଉ, ଅନଲାଇନ୍ ହଉ, କି ଝିଅ ଯେତେବେଳେ କୁହେ କି ସଞ୍ଜୟ, ରିଏଲି ଲାଇକ୍ you, ଏମିତି କେବେ ହେଇଛି?
ନା, ସେମିତି ଲାଇକ୍ ନୁହଁ, ବାସ୍ ସେମିତି ଭଲ ଲାଗେ।